ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ରୋଜି ହୋମମେଡ୍ ଫୁଡ଼କୁ। ଚାଲନ୍ତୁ ଦେଖିବା ମୁଁ ଆଜି ଗ୍ରୀନ୍ ଚଟନି ଏବଂ ଖଟା ମିଠା ଚଟନି କେମିତି ବନାଉଛି, ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ଗ୍ରୀନ୍ ଚଟନି ପାଇଁ ମୁଁ ଏଠି କଞ୍ଚା ଲଙ୍କା, ଅଦା, ଲେମ୍ବୁ ରସ, ଲୁଣ, ଧନିଆ ପତ୍ର, ପୋଦିନା ପତ୍ର, ଦହିକୁ ନେଇଛି। ଏବଂ ଖଟା ମିଠା ଚଟନି ପାଇଁ ମୁଁ ତେନ୍ତୁଲି ଏବଂ ଖଜୁରୀ କୋଳିକି ଅଧଘଣ୍ଟା ହେଲାଣି ପାଣିରେ ବତୁରେଇ ଦେଇଛି। ଅଳ୍ପ କିଛି ଚିନି, କାଶ୍ମୀରୀ ଲଙ୍କାଗୁଣ୍ଡ, ଭଜା ଜିରା ଲଙ୍କାଗୁଣ୍ଡକୁ ମୁଁ ନେଇଛି। ପ୍ରଥମେ ମୁଁ ଗ୍ରୀନ୍ ଚଟନି ବନେଇ ନେଉଛି। ସେଥିପାଇଁ ମୁଁ ଧନିଆ ପତ୍ର, ପୋଦିନା ପତ୍ର, ଅଦା, କଞ୍ଚା ଲଙ୍କା, ଲେମ୍ବୁ ରସ, ଅଳ୍ପ କିଛି ପାଣି ଦେଇକି ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି, ମୁଁ ଏବେ ବାଉଲକୁ ବାହାର କରିନେଉଛି। ଗ୍ରୀନ୍ ଚଟନିରେ ଏବେ ମୁଁ ଲୁଣ ଅଧ ଚାମଚ, ଦହି 3 ଚାମଚକୁ ପକେଇକି ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଗ୍ରୀନ୍ ଚଟନି ରେଡି ହୋଇଗଲାଣି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଗ୍ରୀନ୍ ଚଟନି ଭଳିଆ ହେଇଛି, ଟେଷ୍ଟି ମଧ୍ୟ ହୋଇଛି। ଆମେ ୟାକୁ ପାମ୍ପଡ଼ି ଚାଟ୍, ମଟର ଆଳୁ ଚାଟ୍, ଆଳୁ ପରଟା, ଚିକେନ କବାବ, ମୋମୋ ସବୁଥିରେ ଲଗେଇ ଖାଇପାରିବା। ଚାଲନ୍ତୁ, ଏବେ ମୁଁ ଖଟା ମିଠା ଚଟନି ବନେଇ ନେଉଛି। ଖଟା ମିଠା ଚଟନି ପାଇଁ ମୁଁ ଏବେ ଖଜୁରୀ କୋଳି, ତେନ୍ତୁଲିକି ଭଲସେ ପାଣି ଦେଇକି ଚକଟି ନେଉଛି। ଏବେ ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରିନେଉଛି। କଢ଼େଇ ଏବେ ଗରମ ହୋଇଗଲାଣି। ମୁଁ ଏବେ ତେନ୍ତୁଲି ଖଜୁରୀ କୋଳି ରସକୁ ପକେଇ ନେଉଛି। ସେଥିରେ ମୁଁ ଅଳ୍ପ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଭଜା ଜିରା ଲଙ୍କାଗୁଣ୍ଡ, ଅଧ ଚାମଚ ଲୁଣ, 3 ଚାମଚ ଚିନିକି ପକେଇକି ଭଲସେ ଗୋଳେଇ ନେଉଛି। ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଖଟା ମିଠା ଚଟନି ଆମର ଏତିକି ପତଳା ରହିବ। ଖଟା ମିଠା ଚଟନି ଏବେ ରେଡି ହୋଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ବାଉଲକୁ ବାହାର କରିକି ନେଇକି ଦେଖାଉଛି। ଦେଖନ୍ତୁ, ଖଟା ମିଠା ଚଟନି କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ହୋଇଛି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।